ଦିନେ ଜଣେ ସାଧୁ ଏକ ଭ୍ରମଣରେ ଯାଇଥିଲେ। ବିଳମ୍ବିତ ରାତି ହୋଇଯାଇଥିଲା, ତେଣୁ ଥକି ଯାଇଥିଲେ। ପାଖରେ ଏକ ଆମ୍ବ ବଗିଚା ଥିଲା। ସେ ସେଠାକୁ ଗଲେ। ବଗିଚାରେ ଥିବା ଗଛଗୁଡ଼ିକ ଆମ୍ବରେ ପରିପୂର୍ଣ୍ଣ ଥିଲା। ଅନେକ ଆମ୍ବ ତଳେ ପଡ଼ିଯାଇଥିଲା। ସେତେବେଳକୁ ମହାତ୍ମା ଭୋକିଲା ଅନୁଭବ କରୁଥିଲେ। ସେ ଗଛ ତଳେ ପଡ଼ିଥିବା ଆମ୍ବକୁ ଉଠାଇ ଖାଇବାକୁ ଲାଗିଲେ। ଯେତେବେଳେ ଭୋକ କମିଲା, ସେହି ଗଛର ଛାଇ ତଳେ ବିଶ୍ରାମ ନେବା ପାଇଁ ଆରମ୍ଭ କଲେ। କିଛି ସମୟ ପରେ କିଛି ଯୁବକ ଉଦ୍ୟାନକୁ ଆସିଲେ। ଆମ୍ବରେ ଭର୍ତ୍ତି ଗଛ ଦେଖି ସେମାନେ ପଥର ଫିଙ୍ଗିବା ଆରମ୍ଭ କଲେ। ମହାତ୍ମା ସେହି ସମାନ ଗଛର ଅନ୍ୟ ପାର୍ଶ୍ୱରେ ବିଶ୍ରାମ ନେଉଥିବାର ସେମାନେ ଜାଣିନଥିଲେ। ଜଣେ ଯୁବକ ଆମ୍ବକୁ ଲକ୍ଷ୍ୟ କରି ପଥର ଫିଙ୍ଗିଥିଲେ, କିନ୍ତୁ ସେ ନିଜ ଲକ୍ଷ୍ୟକୁ ହରାଇ ଗଛର ଅପର ପାର୍ଶ୍ୱରେ ବିଶ୍ରାମ କରୁଥିବା ସାଧୁଙ୍କ ମୁଣ୍ଡକୁ ଆଘାତ କରିଥିଲେ। ସାଧୁଙ୍କ ମୁଣ୍ଡରୁ ରକ୍ତ ସ୍ରୋତ ପ୍ରବାହିତ ହେଉଥିଲା। ଏମିତି ଘଟଣାକୁ ଭୟ କରି ସେହି ସମସ୍ତ ଯୁବକ ସଙ୍ଗେ ସଙ୍ଗେ ଗଛର ଅନ୍ୟ ପାର୍ଶ୍ୱକୁ ଗଲେ। ସେଠାରେ ସେ ଆହତ ବୃଦ୍ଧଙ୍କୁ ଦେଖୁଥିଲେ। ତାଙ୍କ ମୁଣ୍ଡରୁ ରକ୍ତ ପ୍ରବାହିତ ହେଉଥିଲା ଏବଂ ଆଖିରୁ ଲୁହ ବୋହି ଆସୁଥିଲା। ଯୁବକମାନେ ଭାବିଲେ, ଯନ୍ତ୍ରଣା ହେତୁ ବୃଦ୍ଧଙ୍କ ଆଖିରୁ ଲୁହ ଆସିଯାଇଛି। ପଥର ଫିଙ୍ଗିଥିବା ଯୁବକ ଦୋଷରେ ପରିପୂର୍ଣ୍ଣ ହୋଇ କହିଲା, "ପ୍ରଭୁ, ମୁଁ କ୍ଷମା ମାଗୁଛି। ତୁମେ ମୋ ପାଇଁ ଯନ୍ତ୍ରଣା ଭୋଗୁଛ। ମୁଁ ତୁମ ଆଖିର ଲୁହର କାରଣ।" ଏହା ଶୁଣି ମହାତ୍ମା କହିଛନ୍ତି, "ନା ପୁତ୍ର, ସେପରି ନୁହେଁ। ମୁଁ ଭାବୁଛି ତୁମେ ଆମ୍ବ ଗଛରେ ପଥର ଅଜାଣତରେ ଫିଙ୍ଗିଛ।" ମହାତ୍ମା ଏହି ଶିକ୍ଷା ଦିଅନ୍ତି ଯେ ଆମେ ଆମ୍ବ ଗଛ ପରି ହେବା ଉଚିତ, ନିସ୍ୱାର୍ଥ ଏବଂ ସର୍ବଦା ଅନ୍ୟମାନଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବା। ଅନ୍ୟମାନେ ଆମ ବିଷୟରେ କ'ଣ ଭାବନ୍ତି କିମ୍ବା ଆମକୁ କିପରି ବ୍ୟବହାର କରାଯାଉ ନା କାହିଁକି, ଯଦି ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତା କରିବା, ଆମେ ଆମର ମନକୁ ପ୍ରଦୂଷିତ କରିବା, ତା'ର ଫଳ ଆମର ମାନସିକ ଶାନ୍ତି ହରାଇବା। ସେଥିପାଇଁ ସର୍ବଦା ଅନ୍ୟମାନଙ୍କ ବିଷୟରେ ଭଲ ଭାବ, ଭଲ କର। ଉତ୍ତମତା କଦାପି ବୃଥା ହୁଏ ନାହିଁ। ଯଦି ଆଜି ନୁହେଁ, ତେବେ ଆସନ୍ତାକାଲି ଏହାର ଫଳ ନିଶ୍ଚିତ ଭାବରେ କୌଣସି ରୂପରେ ପ୍ରାପ୍ତ ହୁଏ। ଧନ୍ୟବାଦ।